ଝରଣା ପାଣି ବୋଧେ ନା?
ଝରଣାର ପାଣି ବହୁଛି ଆଉ ବହୁତ ସୁନ୍ଦର।
ଓ ଏ ଗଳି ପଇଲା, ମାଡ଼ ଉଡ଼ିଗଲେ।
ଆମେ ଜାଣିଛୁ ମାନେ ଠାକୁରଙ୍କର ମାନେ ବହୁତ ନାଁ ଅଛି, ବହୁତ ମାହାତ୍ମ୍ୟ ଅଛି। ତ ଏ ମନ୍ଦିରର ବି ସେ କିଛି ଖାସ୍ ତତ୍ତ୍ୱ ବିଷୟରେ କହିଦେବି।
ଠାକୁରଙ୍କର ଡୋରି ଲାଗିଛି।
ବିଆର୍ ଫଟୋଗ୍ରାଫିର ଓନର ବିଶ୍ୱଜିତ ବାବୁ ସପ୍ତଶଯ୍ୟା ନେଇକି ଯାଉଛନ୍ତି, ସେ ଗାଡ଼ି ଡ୍ରାଇଭ୍ କରୁଛନ୍ତି।
ଦେଖିନି କୋଉଠି ସପ୍ତ।
ଆପଣ ଦେଖିନାହାନ୍ତି?
ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ସପ୍ତଶଯ୍ୟା ଆସିଛି, ମୁଁ ଜାଣିନି କୋଉ ଠାକୁର ଅଛନ୍ତି ବି ସେଇଟା ମୁଁ ଜାଣିନି। ଝରଣା ପାଣି ବୋଧେ ନା?
ଝରଣାର ପାଣି ବହୁଛି ଆଉ ବହୁତ ସୁନ୍ଦର ଥଣ୍ଡା ପାଣି ଗୋଡ଼ରେ ପଡ଼ିଲା, ଜଣା ପଡ଼ିଲା ଥଣ୍ଡା ପାଣି।
ଆମେ ଏବେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପୀଠସ୍ଥଳରେ ପହଞ୍ଚିବା ହେଇଯାଇଛି।
ପୀଠସ୍ଥଳୀରେ ସପ୍ତଶଯ୍ୟା ପାଖରେ ଭିଡ଼ିଓଟାକୁ ସ୍ଲୋ କରୁଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସପ୍ତଶଯ୍ୟା। ପୁରା ସେଇଠି ସ୍ଲୋ କରୁଛୁ।
ଏଇଠି ପାର୍କିଂ ପଏଣ୍ଟଟା ଗାଡ଼ିର।
ପାର୍କିଂ ପଏଣ୍ଟ ନାଇଁ, ଉପରକୁ ବି ଆମେ ଯାଇପାରିବା। ମା ଜେନା ଦେବୀ ପୀଠ। ଆମେ ପାହାଡ଼
ଭାଇ, ଏଠି ଆମର ଟିକେଟ୍।
ଭାଇ ବର୍ତ୍ତମାନ ଗାଡ଼ିର ପାର୍କିଂ ପଇସା ନେବେ। କେତେ ଟଙ୍କା ଭାଇ? 20 ଟଙ୍କା। ବାବା ଭାଇ, କୋଠା ଫୋଠା ବାଡ଼େଇବେ 20 20 ନେଇକି ଏମିତି ପୁରା। ଆଉ ଆମେ ଯେତେବେଳେ ଆସିଥିଲୁ ଏଠି ମନ୍ଦିର ବି ନଥିଲା। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ, କିନ୍ତୁ ଏଇଠି ପ୍ଲାଷ୍ଟିକ ହେଉଥିବ।
ଗାଡ଼ି ଖାଲି ଅଟି ଚାଲିଛି ନା। ଫାଇନାଲି ଗାଡ଼ି ଟିକେ ରେଷ୍ଟ ପାଇଲା। ଆମେ ପାଖାପାଖି।
ଏଇଟା ଆସିଗଲା ପାର୍କିଂ ଜାଗା। ଆମେ ଚଢ଼ିକି ଯିବା ଉପରକୁ। ବର୍ତ୍ତମାନ ଏଇ ଯେଉଁ ସବୁ ସାଉଣ୍ଡ ହେଉଛି, ଇଏ ଝରଣାର କୁଳୁ କୁଳୁ ଶବ୍ଦ। ଆଉ ଇଏ ଯେଉଁ ଆମେ ଏତେ ଷ୍ଟାର୍ଟ ହେଲା ପାହାଚ ଚଢ଼ିବା। କେତେ ପାହାଚ ଯାଇଛି ଜାଣିନି ଯଦିଓ, ସେଇଟା ଛାଡ଼ା, ଆସ। ବର୍ତ୍ତମାନ ବିଆର୍ ଫଟୋଗ୍ରାଫିର ମାଲିକ ଚାଲିଛନ୍ତି ତାଙ୍କର କ'ଣ। ଫାଇନାଲି ଆମେ ପହଞ୍ଚିଗଲୁ। ସେଇଠି ଦେଖାଯାଉଛି ଠାକୁରଙ୍କ ମନ୍ଦିର ପୁରା। ଆମର ମାଲିକ ଫଁ ଫଁ ହେଉଛନ୍ତି। ଆଉ କ'ଣ କହିବ, କେମିତି ଲାଗିଲା ଏତେ ପାହାଚ ଚଢ଼ିକି ଆସିଲା ପରେ?
ଜୀବନ ତ ଏତେ ପାହାଚ କେବେ କୁକୁର ଉପରେ ଚଢ଼ିଥାନ୍ତା ଏଇଟା।
ଚଢ଼ି ନଥିଲା। ନାଇଁ, ମୁଁ ଚଢ଼ି ନଥାନ୍ତି, ମୁଁ ଦେଖିଛି। କୁହନ୍ତୁ।
ଜୀବନରେ ଏତେ ପାହାଚ ଚଢ଼ି ନଥିଲି, ଫାର୍ଷ୍ଟ ଟାଇମ୍ ଚଢ଼ିଲି।
ସିଗାରେଟ୍ ଆଣିକି।
ଏଠି ଗୋଟେ ଭିଉ ଦେଖା, ମାଙ୍କଡ଼ଟା କିନ୍ତୁ ପାଣି ପିଉଛି ଦେଖା ଆଗ।
ମାଙ୍କଡ଼ଟା ତା ଛୁଆକୁ ଧରିକି ବହୁତ ବଢ଼ିଆ ସେ ପାଣି ପିଉଥିଲା, କିନ୍ତୁ ବୋଧେ ଆମକୁ ଦେଖିକି ପଳେଇଲା। ଆମେ ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମେ ଧୋଇ ହେଇକି ଯିବା ଠାକୁରଙ୍କୁ ଦେଖିବା ପାଇଁ।
ଓ ଏ ଗଳି ପଇଲା, ମାଡ଼ ଉଡ଼ିଗଲେ। ସାହୁ ଖଣ୍ଡେ ଦେଖିକି ଦିଅ। ହଁ, ପୁରା ହେଭି କ୍ୟାଚ୍ ଧରିଛନ୍ତି ସବୁ। ଆଉ ହେଭି କ୍ୟାଚ୍ ଧରିଛନ୍ତି ସବୁ। ଆଉ କ୍ରିକେଟ, ପୁରା କ୍ରିକେଟ ଖେଳିବା ମାହିର ମାନେ ସବୁ। ହଁ, ଟିକେ ପ୍ରସାଦ ଖାଇଦେବୁ। ମୁଁ ପାଖିକୁ କେବେ ବସି ପୁରା ଶାନ୍ତିରେ ସେ ପିଲାଟି ଖାଉଛି।
ଆମେ ଜାଣିଛୁ ମାନେ ଠାକୁରଙ୍କର ମାନେ ବହୁତ ନାଁ ଅଛି, ବହୁତ ମାହାତ୍ମ୍ୟ ଅଛି। ତ ଏ ମନ୍ଦିରର ବି ସେ କିଛି ଖାସ୍ ତତ୍ତ୍ୱ ବିଷୟରେ କହିଦେବି।
ସପ୍ତଶଯ୍ୟା ହେଉଛି ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା ଅଛି। ସପ୍ତଋଷିମାନଙ୍କ ଆଶ୍ରମ ଥିଲା। ପ୍ରଭୁ ଯେତେବେଳେ ବନବାସ କରିଥିଲେ, ଏଠି 7 ଦିନ ବିଶ୍ରାମ ଥିଲେ। ଏଠି ରଘୁନାଥ ପୂଜା ହେଲେ। ଏ ଯେଉଁ ସପ୍ତଶଯ୍ୟା ଯାଇଛି ଆଉ।
ଆପଣ ଏଠି ସବୁବେଳେ ରୁହନ୍ତି?
ହଁ, ସକାଳୁ।
କେତେଟାରୁ କେତେଟା ଖୋଲା ହୁଏ?
ମନ୍ଦିର ସକାଳୁ 6ଟାରୁ ଆରମ୍ଭ ହେବ, ରାତି 8ଟାରେ ବନ୍ଦ।
ଏଠି କରେଣ୍ଟ ଫରେଣ୍ଟର ବ୍ୟବସ୍ଥା ଅଛି ନା ନାଇଁ? ସୋଲାର?
ନାଇଁ, ସୋଲାର।
ସୋଲାର, ସବୁ ସୋଲାର। ପାଣି ଫାଣି ବ୍ୟବସ୍ଥା?
ପାଣି ହଁ, ଝରଣା ପାଣି ଆସୁଛି, ଲୋକମାନେ ପିଉଛନ୍ତି, ପରିଷ୍କାର ପାଣି।
ଝରଣା ପାଣି ତ ସମସ୍ତେ ଆମେ ଜାଣିଛେ, ସେ ଗୋଟେ ଜଡ଼ିବୁଟିର ପାଣି କହିଲେ ଚଳେ।
ହଁ, ସେ ପାଣିଟା ବହୁତ ଭଲ, ଦେହ ପାଇଁ ହିତକାରକ।
ଧନ୍ୟବାଦ ନନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ଦିରର ଭିଉ ଦେଖନ୍ତୁ।
ଠାକୁରଙ୍କ ଦର୍ଶନ ହେଇଗଲା।
ଆମେ ଏବେ ଚାଲିଲୁ ଦୁଇ ଜଣ ଯାକ।
ଆମେ ଏବେ ଚାଲିଲୁ ଘରକୁ।
ବହୁତ ଜୋରେ ଭୋକ ଲାଗିଲାଣି। ବାଟରେ ଗଲେ
ସକାଳୁ ଆଜି କିଛି ଖାଇନୁ, ଏଇଥିପାଇଁ ଯେ ଠାକୁରଙ୍କର ପ୍ରସାଦ ଖାଇବାର ଆଶା ଥିଲା। ଫିର୍ ବି ଠାକୁରଙ୍କ ପ୍ରସାଦ ପାଇଲୁ, ଖାଇ ପାଇଲୁନି।
ପ୍ରସାଦ ପାଇଲୁ ଯେ ଏଠି ଯୋଉ ଭଗବାନଙ୍କର ଭୂତ ଅଛନ୍ତି,
ମାନେ ଭୂତ ଆମକୁ ଡରାଇ ଦେଲେ, ଆମେ ଡରିଗଲୁ। ତ ଆପଣ ଆସିଲେ ବି କେୟାରଫୁଲ୍, ଟିକେ ଦେଖି ଯାଇ, କାହିଁକିନା ସେମାନେ କ୍ଷତି କରିବେନି, କିନ୍ତୁ ଡରାଇ ଦେବେ ଆଉ।